ନିଶ୍ଚିତ ଭାବରେ ଗର୍ବର କଥା। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ବି କେ ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ କିନ୍ତୁ ସର୍ବପ୍ରଥମେ ଆମର ବି କେ ପାଣ୍ଡିଆନ ମହୋଦୟ 5ଟି ଅଧ୍ୟକ୍ଷ ପରିଦର୍ଶନ କରିଥିଲେ ଦମୟନ୍ତୀ ସାଗରରେ ଏବଂ କଲେଜରେ, ଆମ କୋଟପାଡ଼ କଲେଜରେ ବି ପରିଦର୍ଶନ କରିଥିଲେ। ସେତେବେଳେ ଆସିଥିଲେ, ଅନୁଧ୍ୟାନ କରିଥିଲେ। କିନ୍ତୁ ଆମର କୋଟପାଡ଼ବାସୀ ବୟୋଜ୍ୟେଷ୍ଠ ଏବଂ ମାଆମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ତାଙ୍କୁ ସାକ୍ଷାତ କରିଥିଲେ, ଲିଖିତ ଆକାରରେ ଦେଇଥିଲେ। ସେଥିପାଇଁ ଆମର ଆଜି ପ୍ରତିଶ୍ରୁତି ଯେଉଁଟା ଦେଇଥିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ, ଆଜି ପୂରଣ ହେଇଛି। ସେଥିପାଇଁ ଧନ୍ୟବାଦ ଜଣାଉଛି ମୋ ତରଫରୁ ଏବଂ କୋଟପାଡ଼ବାସୀ ତରଫରୁ ଏବଂ
ୱାର୍ଡ ନମ୍ବର 4 ଗାୟତ୍ରୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଏବଂ ନନ୍ଦିଘୋଷ ଏଲ୍ଏଫ୍ର ସେକ୍ରେଟାରୀ। ଏ ଯେଉଁ ବୈଠକ ଆଜିର ଚାଲିଛି, ଏଇଟା ସେଇ ଦମୟନ୍ତୀ ସାଗର ଏବଂ ଆମର ଦିଆନ ମୁଣ୍ଡାର ନବୀକରଣ ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବି କେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରିଥିବାରୁ ଆମେ ସମସ୍ତ କୋଟପାଡ଼ ଏନ୍ଏସିର ସମସ୍ତ ଏସ୍ଏଚ୍ଜି ମହିଳାମାନେ ଗର୍ବିତ ଏବଂ ଆମ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗ୍ରୁପ 10 ଜଣ ଏବଂ ଏଲ୍ଏଫ୍ରେ 100 ଜଣ। ସେଥିପାଇଁ ତ ଏବେ 120ଟି ଏସ୍ଏଚ୍ଜିକୁ ଚୟନ କରାଯାଇଛି। ସମସ୍ତ ଏସ୍ଏଚ୍ଜିଙ୍କୁ ଏ ସୁଯୋଗ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କୋଟପାଡ଼ର ବହୁତ ପୁରାତନ ଦମୟନ୍ତୀ ସାଗର ବହୁତ ସମୟ ଧରିକି ଅନେକ ଗଣମାଧ୍ୟମରେ ମଧ୍ୟ ଆସୁଥିଲା, ଜନସାଧାରଣ ମଧ୍ୟ ଡିମାଣ୍ଡ କରି ଆସୁଥିଲେ ତାର କିଭଳି ଭାବରେ ପୁନରୁଦ୍ଧାର କରାଯାଉ। ତେଣୁ ଆଜିର ଦିବସରେ ଆମେ ଧନ୍ୟବାଦ ଦେଉଛୁ। ପାଖାପାଖି 17 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏହି ଦମୟନ୍ତୀ ସାଗରର ପୁନରୁଦ୍ଧାର ପାଇଁ। ତେଣୁ ଆଜି ସମସ୍ତ ମାଆମାନଙ୍କ ତରଫରୁ ଏବଂ କୋଟପାଡ଼ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଦିଆନ ମୁଣ୍ଡା ଯେଉଁ ରହିଛି ଆଉ ଗୋଟେ ସାଗର, ତାର ବିକାଶ ପାଇଁ ମଧ୍ୟ ଡିପିଆର୍ ପ୍ରସ୍ତୁତ ହୋଇଛି। ତା ପାଇଁ ମଧ୍ୟ ପାଖାପାଖି 3 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ତେଣୁ ଦୁଇଟି ବହୁତ ଦିନ ଧରିକି ଯେଉଁ ଡିମାଣ୍ଡ ହେଇଥିଲା, ସେ ଡିମାଣ୍ଡ ଆଜି ପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ। ଏସ୍ଏଚ୍ଜି ମହିଳାମାନଙ୍କୁ ପରବର୍ତ୍ତୀ ସମୟରେ ଏଚ୍ଏମ୍ଡି ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଆସିଛି ଯେ କି ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି। ପରବର୍ତ୍ତୀ ସମୟରେ ଏନ୍ଏସି ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଏସ୍ଏଚ୍ଜି ମାଆମାନଙ୍କୁ ଯାହା ଟେକ୍ନିକାଲ୍ ସପୋର୍ଟ ଯାହା ଦେବା କଥା, ଯାହା ଗଭର୍ଣ୍ଣମେଣ୍ଟର ନିୟମ ରହିଛି, ସେ ଅନୁସାରେ ସେମାନେ ନିଶ୍ଚିତ ଭାବରେ ପାଇବେ।
କୋଟପାଡ଼ବାସୀଙ୍କ ତରଫରୁ, ମୋ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବ ବି କେ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଆମର ସାଙ୍ଗଠନିକ ଦାୟିତ୍ୱ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କୋଟପାଡ଼ବାସୀ ତରଫରୁ ଏଇ ଯେଉଁ ଐତିହାସିକ ଦମୟନ୍ତୀ ସାଗର ରହିଛି, ତା ସାଥେ ଜ୍ଞାନ ମୁଣ୍ଡାକୁ ମଧ୍ୟ ପୁନରୁଦ୍ଧାର ପାଇଁ ଦେଇଛନ୍ତି ଏବଂ କୋଟପାଡ଼ କଲେଜକୁ। ସେଥିପାଇଁ ଆମେ କୋଟପାଡ଼ବାସୀ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ ବି କେ ପାଣ୍ଡିଆନ ଏବଂ ସାଙ୍ଗଠନିକ ଦାୟିତ୍ୱ ଥିବା ପ୍ରଣବ ପ୍ରକାଶ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟକାରୀ ଏଇଟା ଆରମ୍ଭ ହେଲା। ବର୍ତ୍ତମାନ ତାର ଶେଷ କରିବା ପାଇଁ ଯେଉଁ 20 କୋଟି ଟଙ୍କା ନିୟର ଆବାଉଟ୍ ଦୁଇଟା ସାଗରକୁ ଆସିଛି, ତାକୁ ଅଧିକା।